ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ବଂଶୀ ଖୁବ୍ ବୁଦ୍ଧିମାନ। ସେ ଗଣିତରେ ଭଲ ନମ୍ବର ରଖେ, ସେଥିପାଇଁ ଶିକ୍ଷକ ତାକୁ ବହୁତ ଭଲ ପାଆନ୍ତି। ସେ ନିଜ ପିତାମାତାଙ୍କୁ ମଧ୍ୟ ବହୁତ ଭଲ ପାଏ। ବଂଶୀ ପ୍ରକୃତି ପ୍ରେମୀ ଅଟେ। ଆକାଶରେ ଭାସି ଯାଉଥିବା ବାଦଲ, ଚିକମିକ କରୁଥିବା ତାରା ଓ ଆଖପାଖର ଗଛଲତାକୁ ସେ ନିବିଡ଼ ଭାବରେ ନିରୀକ୍ଷଣ କରେ। ତା'ଠାରୁ ବଳି ଭଲ ପାଏ ପଶୁପକ୍ଷୀମାନଙ୍କର କଳରବ ଶୁଣି ସେ ପୁଲକିତ ହୋଇଉଠେ। ସେମାନଙ୍କ ସହିତ ବନ୍ଧୁତା ସ୍ଥାପନ କରିବା ପାଇଁ ବଂଶୀ ମନରେ ପ୍ରବଳ ଇଚ୍ଛା ଥାଏ। ଦିନେ ବଂଶୀ ମାଆକୁ ପଚାରିଲା, ମା, ଭଗବାନ ମଣିଷମାନଙ୍କୁ କଥା କହିବାର ଶକ୍ତି ଦେଲେ, ପଶୁପକ୍ଷୀମାନଙ୍କୁ କାହିଁକି ଦେଲେ ନାହିଁ? ମା ସ୍ନେହଭରା କଣ୍ଠରେ ବୁଝାଇଦେଲେ, ଭଗବାନ ପ୍ରତ୍ୟେକ ଜୀବକୁ ମୁହଁ ଦେଇଛନ୍ତି। ସେମାନେ ବିଭିନ୍ନ ପ୍ରକାର ଚିତ୍କାର, ମଧୁର ସ୍ୱରରେ ନିଜର ଭାଷା ହିଁ କହିଥାନ୍ତି। ଭାବାବେଗକୁ ବୁଝିପାରନ୍ତି। କେତେକ ଜନ୍ତୁ ମଧ୍ୟ ମଣିଷର ଭାଷାକୁ ବୁଝିପାରେ। ଶିଖାଇଲେ କେତେ ଜୀବ କେତେଗୁଡ଼ିଏ ଶବ୍ଦ ମଧ୍ୟ ଶିଖିପାରନ୍ତି। ଦିନେ ସନ୍ଧ୍ୟା ସମୟରେ ବଂଶୀ ସ୍କୁଲରୁ ଫେରୁଥାଏ। ଦେଖିଲା ରାସ୍ତା କଡ଼ରେ ଗୋଟିଏ ଶୁଆ ଆହତ ହୋଇ ପଡ଼ିଛି। ତାର ପାଦ ଭାଙ୍ଗି ଯାଇଛି। ତା ପ୍ରତି ବଂଶୀର ଦୟା ଆସିଲା ଓ ସେ ତା ପାଖକୁ ଯାଇ ତା ହାତରେ ଉଠାଇ ଆଣିବାକୁ ଚାହିଁଲା। ସେହିପରି ଯନ୍ତ୍ରଣାରେ ମଧ୍ୟ ସେ ବଂଶୀକୁ ଦେଖି ପଛକୁ ହଟିବାକୁ ଚେଷ୍ଟା କଲା। ଏହା ଦେଖି ବଂଶୀ କହିଲା, ଭୟ କରନା, ମୋ ସାଙ୍ଗରେ ଗଲେ ମୁଁ ତୋର ଭଙ୍ଗା ଗୋଡ଼ରେ ପଟି ବାନ୍ଧିଦେବି, ଆଉ ତୋର ଯନ୍ତ୍ରଣା ଦୂର କରିଦେବି, ଖାଇବାକୁ ମିଠା ଫଳ ଦେବି। ତୁ ଭଲ ହୋଇଗଲେ ତୋତେ ମୁକ୍ତି କରିଦେବି। ଏହିପରି ବୁଝାଇ ବଂଶୀ ଅତି ଧୀରେ ଶୁଆକୁ ହାତ ଉପରକୁ ଆଣିଲା। ପରିଷ୍କାର ଜଳରେ ଶୁଆର କ୍ଷତ ଧୋଇଦେଲା। ପିତାମାତାଙ୍କର ସହଯୋଗରେ ସେ କ୍ଷତ ସ୍ଥାନରେ ଔଷଧ ଲଗାଇ ଦେଲା। ତା ପରଦିନ ବାପା ଆଣିଥିବା ପଞ୍ଜୁରୀରେ ଶୁଆକୁ ରଖାଗଲା। ଆଉ ସେଇ ପଞ୍ଜୁରୀକୁ ଏକ ବଡ଼ ରସିରେ ଡାଳିମ୍ବ ଗଛରେ ଏକ ଡାଳରେ ଝୁଲେଇ ଦିଆଗଲା। ଅନ୍ୟ ଜନ୍ତୁ ଓ ପକ୍ଷୀମାନେ ଯେପରି ତା ପାଖକୁ ନ ଯାଇପାରିବେ, ତାର ସୁବ୍ୟବସ୍ଥା କରାଗଲା। ବଂଶୀ ଭଲ ଭାବେ ଶୁଆର ଯତ୍ନ ନେଲା। ଏହି କାରଣରୁ ମାତ୍ର ସପ୍ତାହକ ମଧ୍ୟରେ ଶୁଆ ପୂରା ଠିକ୍ ହୋଇଗଲା। ସେ ସୁସ୍ଥ ହୋଇଯିବାରୁ ବଂଶୀ ବେଶୀ ଖୁସି ହେଲା। ସେ ତାକୁ ଛୋଟ ଛୋଟ କଥା ଶିଖାଇଲା। କିନ୍ତୁ ସେ ଶୁଆକୁ ଦେଇଥିବା ବଚନ ପାଳନ କଲା ନାହିଁ। ତାକୁ ମୁକ୍ତ କରିବା ବଦଳରେ ପଞ୍ଜୁରୀରେ ବନ୍ଦ କରି ରଖିଲା। ଏପରି ଏକ ବର୍ଷ ବିତିଗଲା। ଯେଉଁଦିନ ଶୁଆକୁ ସେ ଘରକୁ ନେଇ ଯାଇଥିଲା, ସେହି ଦିନଟାକୁ ସେ ଶୁଆର ଜନ୍ମଦିନ ପାଳନ କରିବାକୁ ସ୍ଥିର କଲା। ସେ ତାର ପିତାମାତାଙ୍କୁ ନିଜ ଇଚ୍ଛା ଜଣାଇଲା। ସେମାନେ ପୁଅର କଥାରେ ରାଜି ହେଲେ। ଶୁଆର ପଞ୍ଜୁରୀକୁ ନାନା ପ୍ରକାରର ରଙ୍ଗୀନ କାଗଜରେ ସଜେଇ ଦିଆଗଲା। ସେଦିନ ଉଡ଼ିବାର ଥିଲା। ସେହି ଉତ୍ସବରେ ଭାଗ ନେବାକୁ ବଂଶୀ ସାଙ୍ଗମାନଙ୍କୁ ଘରକୁ ଡାକିଲା। ତଥାପି ଶୁଆ ମନରେ ସରସତା ନଥାଏ। ସେ ଖୁବ୍ ଚିନ୍ତିତ ମନେ ହେଉଥିଲା। ତାର ସାଙ୍ଗମାନେ ଶୁଆ ପାଇଁ ଆଣିଥିବା ବିଭିନ୍ନ ପ୍ରକାରର ଫଳ ସମ୍ପର୍କରେ ଜଣାଇଲେ। ଶୁଆ ଏସବୁ ଶୁଣୁଥିଲା, କିନ୍ତୁ ଚୁପଚାପ ରହିଥିଲା, କାହିଁକି ନା ତା ପାଟି ଖୋଲୁନଥିଲା। ପ୍ରଥମରୁ ତା ମନରେ ଯେଉଁ ଖୁସି ଥିଲା, ତାହା ମଧ୍ୟ ଦିଶୁନଥିଲା। ଏହାର କାରଣ ବଂଶୀ ବୁଝିପାରିଲା ନାହିଁ। ଦ୍ୱିପହର ଭୋଜନ ପରେ ସେ ଏହି ବିଷୟରେ ଭାବୁ ଭାବୁ ଶୋଇପଡ଼ିଲା। ଏହି ସମୟରେ ଯେହେତୁ ବଂଶୀ ତାକୁ ଅଳ୍ପ କିଛି କଥା ଶିଖେଇଥିଲା, ଶୁଆ ବଂଶୀ ସହିତ କଥା କହିଲା। ସେ କହିଲା ବଂଶୀକୁ, ବଂଶୀ, କାହାର ଜନ୍ମଦିନ ପାଳନ କରିବାକୁ ଯାଉଛ? ଏତେ ସବୁ ଆୟୋଜନ କାହା ପାଇଁ? ଶୁଆ ପଚାରିଲା, ଆରେ କାହା ପାଇଁ? ବଂଶୀ କହିଲା, ତୋ ପାଇଁ ତ ଏତେ ସବୁ ପ୍ରସ୍ତୁତି କରିଛି, ତୋରି ପାଇଁ, ବଂଶୀ ଉତ୍ତର ଦେଲା। ତାପରେ ଶୁଆ କହିଲା, ଆଜି ତୁମେ ମୋର ଜନ୍ମଦିନ ପାଳନ କରିବାକୁ ଯାଉଛ, ତେଣୁ ମୋର ଖୁସି ହେବା କଥା। ଉତ୍ସବ ଦିନରେ ନିଜ ସାଙ୍ଗସାଥୀଙ୍କୁ ଖୁସି ରଖିବା ଉଚିତ। କିନ୍ତୁ ତୁମେ ତ ମୋତେ ଦେଇଥିବା କଥା ଭୁଲିଗଲ। ତୁମେ ମୋତେ ପଞ୍ଜୁରୀରେ ବନ୍ଦ କରି ରଖିଛ, ମୋତେ ମୁକ୍ତ କଲ ନାହିଁ। ମୋ ସାଙ୍ଗସାଥୀଙ୍କଠାରୁ ମୁଁ ଦୂରରେ ଅଛି। ତୁମେ ମୋତେ କଥା ଦେଇଥିଲ, ମୁଁ ସୁସ୍ଥ ହୋଇଗଲା ପରେ ତୁମେ ମୋତେ ଛାଡ଼ିଦେବ। ମୋର ମନ କେମିତି ଖୁସି ରହିବ କହିଲ? ଶୁଆ ପଚାରିଲା। ବଂଶୀ ଚମକି ଉଠି ପଡ଼ିଲା। ସେ ଧୀରେ ପଞ୍ଜୁରୀ ପାଖକୁ ଗଲା। ଥରଥର ଭାବରେ ପଞ୍ଜୁରୀ ଖୋଲିଦେଲା। ଶୁଆ ଡିଆଁ ମାରି ବାହାରକୁ ପଳାଇ ଆସିଲା। ଖୁସିରେ ନିଜର ଡେଣା ଝାଡ଼ି ପଳାଇଲା। ତାର ଆଖିରେ ଆନନ୍ଦ ହିଁ ଆନନ୍ଦ ଚମକି ଉଠୁଥିଲା। ସେ ଯାଇ ପିଜୁଳି ଗଛରେ ଡାଳରେ ବସିଲା। ତାପରେ ଜୋରରେ ରାବ ଦେଲା। ତାର ଏଇ ରାବ ଶୁଣି ଆଉ କେତୋଟି ଶୁଆ ଉଡ଼ି ଆସି ସେଇ ଗଛରେ ବସିଲେ। ସେ ଗଛଟିର ଶୋଭା ବଢ଼ିଗଲା। ଏହି ଦୃଶ୍ୟ ଦେଖି ବଂଶୀର ପିତାମାତା ଓ ସାଙ୍ଗମାନେ ଖୁବ୍ ଖୁସି ହେଲେ। ବଂଶୀର ମା କହିଲେ, ଦେଖିଲୁ ବଂଶୀ, ମୁକ୍ତ ହୋଇଯିବାରୁ ଶୁଆ କେତେ ଖୁସି ହୋଇପଡ଼ୁଛି। ମୁକ୍ତି ଆଉ ସ୍ୱତନ୍ତ୍ରତା କେବଳ ମନୁଷ୍ୟ ନୁହେଁ, ସବୁ ପ୍ରାଣୀଙ୍କ ପାଇଁ ଆବଶ୍ୟକ। ଏହା ଆମ ଭାରତୀୟ ସଂସ୍କୃତି ମଧ୍ୟ ଶିକ୍ଷା ଦେଇଥାଏ। ଭଗବାନ ସର୍ବବ୍ୟାପୀ। ଏହି ଭକ୍ତିର ମର୍ମାର୍ଥ ମଧ୍ୟ ଏହି ସତ୍ୟକୁ ବହନ କରେ। ଗୋଟିଏ କପୋତ ପାଇଁ ମହାରାଜା ଶିବି ନିଜର ପ୍ରାଣ ତ୍ୟାଗ କରିବାକୁ ପ୍ରସ୍ତୁତ ଥିଲେ। ତୁମେ ଏହି କାହାଣୀ ଜାଣ। ମାଙ୍କର କଥା ଶୁଣି ବଂଶୀ ଆହୁରି ଖୁସି ହୋଇ ଉଠିଲା। ସେ ପଚାରିଲା, ମା, ମୋତେ ସେଇ ମହାରାଜ ଶିବିଙ୍କ କଥା କହିବଟି? ମା କହିଲେ, ତୁମେ ଯେଉଁ ପୁଣ୍ୟ କାମ କରିଛ, ତୁମକୁ ବହୁତ ତ୍ୟାଗର କାହାଣୀ କହିବି। ଖାଲି ରାଜା ଶିବିଙ୍କ କଥା କାହିଁକି? ଏଥିରେ ସାଙ୍ଗମାନେ ଖୁସିରେ ତାଳି ମାରିଲେ ଓ ଗପ ଶୁଣିବାକୁ ପ୍ରସ୍ତୁତ ହେଲେ। ଜହ୍ନମାମୁଁର ଏଇ ଛୋଟିଆ ଗପଟି ଆପଣଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।